ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଭାପୁର ପ୍ରେସ୍ କ୍ଲବର ଷଷ୍ଠତମ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ଡାକବଙ୍ଗଳାଠାରେ ଭାପୁର ପ୍ରେସ୍ କ୍ଲବ ପକ୍ଷରୁ ଷଷ୍ଠତମ ବାର୍ଷିକ ଉତ୍ସବ ମଙ୍ଗଳବାର ଜାତୀୟ ପ୍ରେସ୍ ଦିବସ ଅବସରରେ ପାଳିତ ହୋଇଯାଇଛି। ସମାଜର ବିକାଶରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସାମ୍ବାଦିକମାନେ ଜନସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଆଗ ଧାଡ଼ିରେ ଯୋଦ୍ଧା ସାଜି ନିୟମିତ ଲୋକଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। 1966 ଠାରୁ ନଭେମ୍ବର 16 ତାରିଖକୁ କେନ୍ଦ୍ର ସରକାର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରିଛନ୍ତି। ଏଥିପାଇଁ ପ୍ରତିବର୍ଷ ଏହି ଦିନଟିକୁ ଜାତୀୟ ଗଣମାଧ୍ୟମ ଦିବସ ରୂପେ ପାଳନ କରାଯାଉଛି। ସାମ୍ବାଦିକମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ଯଦି ଜାଗ୍ରତ ପ୍ରହରୀ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୁଏ, ତେବେ ସମାଜ ଆଗକୁ ବଢ଼ିପାରିବ ନାହିଁ। ନିରପେକ୍ଷ ଓ ନିର୍ଭୀକ ସମ୍ବାଦ ପରିବେଷଣ ସବୁ ସାମ୍ବାଦିକଙ୍କ ଆଭିମୁଖ୍ୟ ହେବା ଉଚିତ। ସାମ୍ବାଦିକତା ଏକ ପବିତ୍ର ବୃତ୍ତି ଅଟେ। ସାମ୍ବାଦିକତାକୁ ନିଶା ଓ ପେଶା ରୂପେ ଗ୍ରହଣ କରିଥିବା ଗଣମାଧ୍ୟମର ପ୍ରତିନିଧିମାନେ ସମାଜର ଜାଗ୍ରତ ପ୍ରହରୀ ଅଟନ୍ତି ବୋଲି ଆଜି ଏହି ଜାତୀୟ ଦିବସ ଅବସରରେ ଅତିଥିମାନେ ମତ ଦେଇଥିଲେ। ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ସମସ୍ତ ସାମ୍ବାଦିକଙ୍କର କର୍ତ୍ତବ୍ୟ ହେବା ଉଚିତ ବୋଲି ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ମହାପାତ୍ର ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ା ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ଭାପୁରର ସଭାପତି ଫକୀରଚରଣ ଜେନା, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ମହାପାତ୍ର, ସମାଜସେବୀ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷକ ମନୋଜ କୁମାର ଶତପଥୀ। ସଭାର ସଂଯୋଜନା କରିଥିଲେ ପ୍ରେସ୍ କ୍ଲବର ଯୁଗ୍ମ ସମ୍ପାଦକ ରମେଶ ଚନ୍ଦ୍ର ବରାଡ଼। ସଭାପତି ରଞ୍ଜନ କୁମାର ମହାପାତ୍ର ସଭାକୁ ପରିଚାଳନା କରିଥିଲେ। ସମ୍ପାଦକ ଶିଶିର କୁମାର ସାହୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ସମ୍ପାଦକ ତଥା ଭାପୁର ପ୍ରେସ୍ କ୍ଲବର ମାର୍ଗଦର୍ଶକ ଭବାନୀ ଶଙ୍କର ସିଂ ସାମନ୍ତ ଯୋଗଦେଇ ଭାପୁର ପ୍ରେସ୍ କ୍ଲବର ଉତ୍ତରୋତ୍ତର କାମନା କରିବା ସହ କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଖଣ୍ଡପଡ଼ା, କଳାପଥର ଓ ଭାପୁର ଅଞ୍ଚଳର ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରାଜନୈତିକ ସ୍ତରରେ କିଏ କାହାକୁ ସମର୍ଥନ କଲା, କଣ ପ୍ରକାଶ କଲା, ସେଥିରେ ମୋର କିଛି କହିବାର ଯାଏ ଆସେ ନାହିଁ। ତ ଏଇଭଳି ଯୋଉ ସମାଜରେ ଘଟୁଛି, ଯାହାକି ପର୍ଯ୍ୟବେସିତ, ଯେମିତିକି ଜାମୁସାହିରେ ଗୋଟିଏ ଘଟଣା ଘଟିଲା, କିଛି ବନ୍ଧୁମାନେ ତାକୁ ୟୁଟ୍ୟୁବରେ ସେୟାର କଲେ, ଯୋଉଥିପାଇଁ ଗୋଟିଏ ନିରୀହ ଜୀବନ ବଞ୍ଚାଇବାରେ କିଛି ଲୋକଙ୍କର କ୍ଷୁଦ୍ର ସାହାଯ୍ୟ ପଇସା ପାଇଁ ଗୋଟିଏ ବ୍ୟକ୍ତି ଚାଲି ଆସିଲା ଆମ ବ୍ଲକକୁ, ତିନୋଟି ଝିଅରେ ଗୋଟିଏ ପୁଅ। ସେ ଭିଡିଓ ମୁଁ ଦେଖିଛି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।